କାହିଁକି ହେଲା ଏତେବଡ଼ ଦୁର୍ଘଟଣା? ଘଟଣା ପଛରେ ମାନବୀୟ ତ୍ରୁଟି କି? ବାହାନଗାରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବାଲେଶ୍ୱର ହସ୍ପିଟାଲରେ ଆହତମାନଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ମୋଦି କହିଛନ୍ତି ଯେ ଏହି ଦୁର୍ଘଟଣା ପାଇଁ ଯେଉଁମାନେ ଦୋଷୀ ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ ଓ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଦିଙ୍କ ଏହି ବୟାନ ପରେ ଏହି ଦୁର୍ଘଟଣା ପଛରେ ମାନବୀୟ ତ୍ରୁଟି କିମ୍ବା ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହୋଇଥିବା ସ୍ପଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ଦୁର୍ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ଭାବ୍ୟ କାରଣ ସିଗ୍ନାଲ ଫେଲ୍ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାର ପ୍ରକୃତ ଦୋଷୀ କିଏ, ଏ ସଂକ୍ରାନ୍ତରେ ତଦନ୍ତ ମଧ୍ୟ ଜାରି ରହିଛି। ଘଟଣାର ତଦନ୍ତ ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଛି ଓ ତଦନ୍ତ ରିପୋର୍ଟରେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 126 କିଲୋମିଟର ବେଗରେ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ନିଜ ଟ୍ରାକ୍ରେ ସିଧା ଯିବା ବଦଳରେ ମାଲଗାଡ଼ି ଛିଡ଼ା ହୋଇଥିବା ଟ୍ରାକ୍କୁ ବୁଲିଥିଲା ଓ ପ୍ରବଳ ବେଗରେ ମାଡ଼ ହୋଇଥିଲା। ଏହାପରେ ବଗିଗୁଡ଼ିକ ଯାଇ ଅନ୍ୟ ଟ୍ରାକ୍ରେ ଯାଉଥିବା ଏମ୍ ବିଶ୍ୱେଶ୍ୱରାୟ ଟର୍ମିନାଲ ହାୱଡ଼ା ଏକ୍ସପ୍ରେସ୍ ଉପରେ ପଡ଼ିଥିଲା। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଏଠାରେ ପ୍ରଶ୍ନ ଉଠେ, କାହିଁକି କରମଣ୍ଡଳ ନିଜ ଟ୍ରାକ୍ ଛାଡ଼ି ମାଲଗାଡ଼ି ଥିବା ଟ୍ରାକ୍ ଆଡ଼କୁ ଗତି କରିଥିଲା? ଏହା ସିଗ୍ନାଲିଂରେ ତ୍ରୁଟି ଥିଲା କି?
ନାଇଁ, କାଲି ସନ୍ଧ୍ୟାରେ ଯେତେବେଳେ ଆମର ବାହାନଗା ଆଉ ସୋର ଫାୟାର ଷ୍ଟେସନ ଆସି ପହଞ୍ଚିଲେ, ସେମାନେ କହିଲେ ଯେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ତାପରେ ସେତେବେଳଠାରୁ ପାଖାପାଖି 24ଟା ଫାୟାରର ଦଳ, 5ଟା ଓଡ୍ରାଫ ଦଳ ଏବଂ ପରେ ରାତିରେ ଆସିକି ପହଞ୍ଚିଲେ 7ଟା ଆମର NDRF ଦଳ, ସମସ୍ତେ ମିଶି କାମ କରିଛନ୍ତି। ବିଶେଷ କରି ଆମର ଯେଉଁ ଫାୟାରର ଯେଉଁ 24ଟା ଦଳ ଅଛନ୍ତି, 250 ଜଣ ଲୋକ ଏବଂ ରାଜ୍ୟ ପୋଲିସର ଓଡ୍ରାଫର 120 ଜଣ, 370 ଜଣ। କାଲି ଆମର ସେମାନେ ଏଇ ଯେଉଁ କାମ କରୁଥିଲେ, ରେସ୍କ୍ୟୁ କାମ କରୁଥିଲେ। ରାତି 10ଟା ସୁଦ୍ଧା ଯେତିକ ଆହତ ଥିଲେ ଆମେ ତାଙ୍କୁ ଡାକ୍ତରଖାନାକୁ ପଠାଇ ଦେଇଥିଲୁ। ତାପରେ ରାତି ଯାକ ଆମର କାମ ଚାଲିଥିଲା ଖୋଜିବା ପାଇଁ ଆଉ କିଏ ଜୀବିତ ଅଛନ୍ତି କି। ରାତି 2ଟା 3ଟା ସୁଦ୍ଧା ହୁଏତ ଆମେ ଧରି ନେଇଥିଲୁ ଯେ ସେଭଳି ଆଉ ଆଶା ଦେଖାଯାଉନି। ତାପରେ ଆଜି ଚାଲିଛି। ଯେଉଁ ଡବା ଗୁଡ଼ାକ ଆମେ କାଟିକିରି ଭିତରେ ପଶି ଯାଇଥିଲୁ, ତେଣୁ ତା ଭିତରେ କେହି ନଥିଲେ।
ବର୍ତ୍ତମାନ
କିନ୍ତୁ ତା ତଳେ ଯେଉଁମାନେ ଅଛନ୍ତି ସେଟା ଟେକିଲେ ଯାଇକି ବାହାରିବ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।